ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ହେ ସଜ୍ଜନବୃନ୍ଦ, ଯେଉଁମାନଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅଛି, ସେମାନେ ଭାଗ୍ୟଶାଳୀ, ସେମାନେ ଶ୍ରେଷ୍ଠ ଓ ମନୁଷ୍ୟ ପଦବାଚ୍ୟ। ଯେଉଁଦିନ ଭଗବାନଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ହୋଇଗଲା, ସେହି ଦିନଟି ପବିତ୍ର ଦିନ, ତାହା ନିର୍ମଳ ସମୟ ଏବଂ ତାହା ଅସଲ ସମ୍ପତ୍ତି। ଭଗବାନ କୃପା ପରବଶ ହୋଇ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁମାନଙ୍କୁ ମାନବ ଜନ୍ମ ପ୍ରଦାନ କରିଛନ୍ତି, ସେମାନେ ମନୁଷ୍ୟ ପଦବାଚ୍ୟ। ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ପାଇବାର ଅଧିକାରୀ ଏବଂ ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ସଂକଳ୍ପ ଉଦ୍ଦିଷ୍ଟ। ଭଗବତ ଗୀତାରେ ଭଗବତ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ମନୁଷ୍ୟ ଚାରି ପ୍ରକାରର। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋର୍ଜୁନ, ଆର୍ତ୍ତ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଶ୍ରୀ ଭଗବାନ କହିଲେ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ପବିତ୍ର କର୍ମ କରୁଥିବା ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ, ଜ୍ଞାନୀ ବା ପ୍ରେମୀ, ଏହି ଚାରି ପ୍ରକାରର ମନୁଷ୍ୟ ମୋର ଭଜନ କରନ୍ତି ଏବଂ ମୋର ଶରଣାପନ୍ନ ହୁଅନ୍ତି। ଅର୍ଥାର୍ଥୀ ଭକ୍ତକୁ ଅର୍ଥ ମିଳିଗଲେ ମଧ୍ୟ ପରେ ତାର ଭୁଲ ପାଇଁ ପଶ୍ଚାତାପ ହୁଏ। ଆର୍ତ ଭକ୍ତର ପଶ୍ଚାତାପ ହୁଏ ନାହିଁ, ବରଂ ତାର ଧାରଣା ହୁଏ ଯେ ଭଗବାନ ଦୁଃଖ ହରଣକାରୀ। ଜିଜ୍ଞାସୁ ଭକ୍ତର ଭଗବାନଙ୍କର ସମଗ୍ର ରୂପକୁ ଜାଣିବା ଏବଂ ତତ୍ତ୍ୱଜ୍ଞାନ ମିଳିଗଲେ ମଧ୍ୟ ସେ ସନ୍ତୁଷ୍ଟ ହୁଏ ନାହିଁ, ବରଂ ତାର ପ୍ରେମ ପ୍ରାପ୍ତିର ଇଚ୍ଛା ରହିଯାଏ। ଯେଉଁ ଭକ୍ତକୁ ଭଗବାନଙ୍କର ସମଗ୍ର ରୂପକୁ ଜାଣିଥାଏ ଏବଂ ସର୍ବତ୍ର ବାସୁଦେବମୟ ଦେଖେ, ସେହି ଭକ୍ତକୁ ଜ୍ଞାନୀ ବା ପ୍ରେମୀ ଭକ୍ତ କୁହାଯାଏ। ଅର୍ଥାର୍ଥୀ ଠାରୁ ଆର୍ତ୍ତର, ଆର୍ତ୍ତଠାରୁ ଜିଜ୍ଞାସୁର ପରମାତ୍ମାଙ୍କ ସହିତ ସମ୍ବନ୍ଧ ଅଧିକ ଘନିଷ୍ଠ। ଜଗତକୁ ଧରି ରଖିଥିବା ପର୍ଯ୍ୟନ୍ତ ଜୀବ ଅର୍ଥାତ୍ ଆର୍ତ ଜିଜ୍ଞାସୁ ବୋଲାଏ। ଜଗତକୁ ଧରି ନ ରଖିଲେ ସେ ସ୍ୱାଭାବିକ ଭାବେ ଜ୍ଞାନୀ ଅଟେ। ଏହି ଜ୍ଞାନୀ ଭକ୍ତ ଏକମାତ୍ର ବାସୁଦେବଙ୍କ ସତ୍ତା ବ୍ୟତୀତ ଅନ୍ୟ କିଛି ସତ୍ତା ଦେଖେ ନାହିଁ। ଶ୍ରୀ ଭଗବାନ ସେଥିପାଇଁ କହିଲେ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ, ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହଂ ସ ଚ ମମ ପ୍ରିୟଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଏହି ଚାରି ପ୍ରକାରର ଭକ୍ତଙ୍କ ମଧ୍ୟରୁ ମୋଠାରେ ନିତ୍ୟଯୁକ୍ତ ଅନନ୍ୟ ଭକ୍ତି ସମ୍ପନ୍ନ ଜ୍ଞାନୀ ବା ପ୍ରେମୀ ଭକ୍ତ ଶ୍ରେଷ୍ଠ। କାରଣ ଏହି ଜ୍ଞାନୀ ମୋତେ ହିଁ ପ୍ରେମ କରିଥାଏ। ଏହି ଜ୍ଞାନୀଙ୍କର ମୁଁ ଅତି ପ୍ରିୟ ଏବଂ ସେ ମଧ୍ୟ ମୋର ଅତି ପ୍ରିୟ। ଏହି ଜ୍ଞାନୀ ଭକ୍ତ ଉଦାର, ଶ୍ରେଷ୍ଠ ଭାବ ସମ୍ପନ୍ନ। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମମତମ୍, ଆସ୍ଥିତଃ ସ ହି ଯୁତାତ୍ମା ମାମେବାନୁତ୍ତମାं ଗତିମ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଏହି ସମସ୍ତ ଭକ୍ତ ବଡ଼ ଉଦାର ଓ ଶ୍ରେଷ୍ଠ ଭାବ ସମ୍ପନ୍ନ। କିନ୍ତୁ ମୋ ମତରେ ଜ୍ଞାନୀପ୍ରେମୀ ଭକ୍ତ ହିଁ ମୋର ସାକ୍ଷାତ ସ୍ୱରୂପ। ଏହି ଜ୍ଞାନୀ ଯୁତାତ୍ମା ମନୋବୁଦ୍ଧି ସମ୍ପନ୍ନ ପ୍ରେମୀ ଭକ୍ତ ଅତି ଉତ୍ତମ ରୂପେ ମୋଠାରେ ଦୃଢ଼ ଭାବେ ସ୍ଥିତ। ଏହି ଭକ୍ତ ଏକନିଷ୍ଠ ହୋଇ ସେହି ସର୍ବଶକ୍ତିମାନ ସର୍ବଜ୍ଞ ସର୍ବେଶ୍ୱର ପରମ ଦୟାଳୁ ପରମ ସୁହୃଦ୍ ଭଗବାନଙ୍କୁ ନିତ୍ୟ ନିରନ୍ତର ମନୋବୁଦ୍ଧି ଅର୍ପଣ କରି ତନ୍ମୟ ହୋଇଯାଆନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।